କୋଭିଡ ନିୟମ ଭାଙ୍ଗି ବିଧାନସଭା ଆଗରେ ବିକ୍ଷୋଭ। ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 20ରୁ ଅଧିକ ଏବିଭିପି ସଦସ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପିପିଇ କିଟ୍ ପିନ୍ଧି ଗିରଫ କରିଛି ପୋଲିସ। ବିଶ୍ୱ ହିନ୍ଦୁ ପରିଷଦ କୋଭିଡ ନିୟମକୁ ଭାଙ୍ଗି ଏଭଳି, କ୍ଷମା କରିବେ, ଏବିଭିପି ତରଫରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କୋଭିଡ ନିୟମକୁ ଭାଙ୍ଗି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କୁ ଯେଭଳି ଭାବେ ନିୟମ ରହିଥିଲା, କେହି ବି ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ କେହି କରିପାରିବେନି ବିକ୍ଷୋଭ, କିନ୍ତୁ ଏହାକୁ ଏବିଭିପି ନିୟମକୁ ଭାଙ୍ଗିଛି। 20ରୁ ଅଧିକ ଏବିଭିପି ସଦସ୍ୟ ସେମାନେ ଆସିଥିଲେ ଏବଂ ଆସି ରାଲି କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କୁ ପିପି କିଟ୍ ପିନ୍ଧି ପୋଲିସ ଅଟକାଇଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, 20ରୁ ଅଧିକ ସଦସ୍ୟ ଆସୁଛନ୍ତି ଏବିଭିପିର ଏବଂ ସେମାନେ ମନା କରାଯାଇଛି ବାରମ୍ବାର ବର୍ତ୍ତମାନ ବିକ୍ଷୋଭ ହେଇପାରିବ ନାହିଁ, ତାପରେ ବି ସେମାନେ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିକ୍ଷୋଭ ସ୍ଥଳରେ ଆଜି ପର୍ଯ୍ୟନ୍ତ ଯୋଉ ନୂଆ ଏସଓପି ଜାରି ନ ହବା ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଏ ଧାରଣା ସ୍ଥଳରେ କୌଣସି ପ୍ରକାର ବିକ୍ଷୋଭ କିମ୍ବା କୌଣସି ପ୍ରକାର ସଂଗଠନ ଆସି ଧାରଣା ଦବା ପାଇଁ ବାରଣ କରାଯାଇଥିଲା। ଏବଂ ଏବିଭିପିର ଯୋଉ ଆସିଥିଲେ ସଂଗଠନର କର୍ମକର୍ତ୍ତା ମାନେ ଆସିଥିଲେ, ସେମାନେ ପୋଲିସ ପରମିଶନ ମଧ୍ୟ ନେଇନଥିଲେ, ତେଣୁ ପୋଲିସ ତାଙ୍କୁ ଅଟକେଇଥିଲା। ଏବଂ ଯୋଉମାନେ ପୋଲିସ ଧରିଥିଲେ, କାରଣ ସେମାନଙ୍କର ତ କୋଭିଡ ଟେଷ୍ଟ ହୋଇନଥିଲା, ତେଣୁ ପିପି କିଟ୍ ପିନ୍ଧି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଥିଲା। ପୋଲିସ କର୍ମଚାରୀ ମାନେ ପିପି କିଟ୍ ପିନ୍ଧିଥିଲେ, ପିପି କିଟ୍ ପିନ୍ଧି ସେମାନଙ୍କୁ ନେଇଥିଲେ। ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ରାଜ୍ୟ ସରକାର ଯେଉଁ ଆଣିଛନ୍ତି ଆଇନ ଆଣିବାକୁ ଯାଇଛନ୍ତି ୟୁନିଭର୍ସିଟି ମାନଙ୍କରେ, ତେଣୁ ୟୁନିଭର୍ସିଟିର ମର୍ଯ୍ୟାଦା କ୍ଷୁଣ୍ଣ ହେବ ଏହା ଦ୍ୱାରା, ଆଉ ରାଜନୈତିକ ଲୋକମାନେ ଏଥିରେ ଲାଭବାନ ହେବେ, ତେଣୁ ତାକୁ ବିରୋଧ କରିଥିଲେ। ଦେଖାଯାଇଥିଲା ସେମାନେ ଯୋଉ କର୍ମକର୍ତ୍ତା ମାନେ ଆସିଥିଲେ ସାମାଜିକ ଦୂରତା ରକ୍ଷା କରିନଥିଲେ ଏବଂ ପୋଲିସ ସେମାନଙ୍କୁ ଧାରଣା ସ୍ଥଳରୁ ଉଠେଇ ନେଇଥିଲା। ସୂର୍ଯ୍ୟ,
ତେବେ ନିରଦ, ବର୍ତ୍ତମାନ ସେଠାରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ପୁରା ଶାନ୍ତ ଅଛି। ଏମାନଙ୍କୁ ଉଠେଇ ନେବା ପରେ ବର୍ତ୍ତମାନ ଅଟକ ରଖାଯାଇଛି। ଯାହା ଡିସିପି ଆମକୁ କହିଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ, କୋଭିଡର ନିୟମର ଯୋଉ ରହିଛି ଭାୟୋଲେସନ କରିଛନ୍ତି ଆକ୍ଟକୁ, ତାଙ୍କ ବିରୁଦ୍ଧରେ ସବୁ ମାମଲା ରୁଜୁ କରାଯିବ।
ନିଶ୍ଚିତ ଭାବେ। ନିରଦ, ପ୍ରକୃତରେ ଏମାନଙ୍କର ଦାବି କ'ଣ ଥିଲା? କାହିଁକି ସେମାନେ ହଠାତ୍ ଏଭଳି ଯେତେବେଳେ ମନା କରାଯାଇଛି ଏଭଳି ଏକ ଏ ଭିତରେ ପଶି ଆସିଲେ ହଠାତ୍, କାରଣ କ'ଣ?
ଦେଖନ୍ତୁ, ଯୋଉ ରହିଛି ୟୁନିଭର୍ସିଟି ବାବଦରେ ଯୋଉ ବିଲ୍ ରାଜ୍ୟ ସରକାର ପାରିତ କଲେ, ତାକୁ ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଏସ୍ଏଫଆଇ ର ଯୋଉ କର୍ମକର୍ତ୍ତା ମାନେ ଥିଲେ ସେମାନଙ୍କର ଅଭିଯୋଗ ଥିଲା ଯେ ରାଜ୍ୟ ସରକାର ନିଜ ସୁହାଇଲା ଭଳିଆ ଏ ବିଲ୍ କୁ ଆଣିଛନ୍ତି, ଯାହା ଫଳରେ ଯୋଉ ଅଟୋନମସ ରହିଛି ୟୁନିଭର୍ସିଟି, ସେ ୟୁନିଭର୍ସିଟି ଅଟୋନମସ ର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଏବଂ ୟାକୁ ଆମେ ସେଥିପାଇଁ ବିରୋଧ କରୁଛୁ। ଏବଂ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବିଲ୍ କୁ ପ୍ରତ୍ୟାହାର ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ବିଲ୍ କୁ ବିରୋଧ କରିବୁ, କରୁଛୁ ଏବଂ କରିଆସିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି, ଯିଏ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ଯେ ଏବିଭିପି ତରଫରୁ ଯେଉଁ ବିଲ୍ ଅଛି ବିଶ୍ୱବିଦ୍ୟାଳୟ ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ ଆଜି ହଠାତ୍ ଯେତେବେଳେ ବାରଣ କରାଯାଇଛି ସେମାନେ ହଠାତ୍ ଆସି ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ କମିଶନରେଟ୍ ପୋଲିସ ତରଫରୁ ପିପି କିଟ୍ ପିନ୍ଧି ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ।